ନମସ୍କାର ଦର୍ଶକ, ଆମେ ଆଜି ଆସିଛୁ କୁଞ୍ଜବନ ଯଜ୍ଞ ପଦାକୁ। ଏଠି ମହାପ୍ରଭୁ ଶ୍ରୀରାମ ଏବଂ କୃଷ୍ଣଙ୍କର ନାମ ଭଜନ ଗୁଣଗାନ କରାଯାଏ। ଇଏ ହେଉଛି ଏକ ପବିତ୍ର ସ୍ଥାନ। ଏହି ପବିତ୍ର ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କର ଚତୁର୍ବିଂଶ ପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୋଇଅଛି। ଅନେକ ବର୍ଷ ଧରି ଏହି ଯଜ୍ଞ ହୋଇଚାଲିଛି। ଆୟୋଜକ ମଣ୍ଡଳୀ କୁଞ୍ଜବନ ତରଫରୁ ଏହି ଯଜ୍ଞ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ପରେ 5 ଦିନ ଧରି ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏହି ଯଜ୍ଞରେ ଅନେକ ଭକ୍ତ ଏବଂ ସାଧୁସନ୍ଥଙ୍କ ସମାଗମ ହୋଇଥାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଏହି ଯଜ୍ଞକୁ 40ରୁ 50ଟି ଗ୍ରାମର ସହଯୋଗରେ ଏହି ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏହି ଯଜ୍ଞରେ ପ୍ରତ୍ୟେକ ଗ୍ରାମର ଲୋକ ଆସି ସାହାଯ୍ୟ ସହଯୋଗ କରିଥାନ୍ତି। ଏହି ଯଜ୍ଞ ବିଶ୍ୱ ଶାନ୍ତି ପ୍ରତିଷ୍ଠା ନିମନ୍ତେ ହୋଇଥାଏ। ତେଣୁ ଏହି ପବିତ୍ର ସ୍ଥାନକୁ ଆସି ଆମେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଶ୍ରବଣ କରି ଏହି ସନ୍ଧ୍ୟା ସମୟରେ ଏହି ସ୍ଥାନରେ ଭ୍ରମଣ କରି ଏହି ଜାଗାର ସୌନ୍ଦର୍ଯ୍ୟ ଉପଭୋଗ କରି ଚାଲିଯିବୁ।
ଆମେ ଖାଲି।
ହେଲାନି ଭିଡ଼ିଓ ହେଲା ଫଟୋ ଫାଷ୍ଟ।